ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାର କେନ୍ଦୁଝର ଜିଲ୍ଲାର 5 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଜିମାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ, ଭୂମିଆ ଜୁଆଙ୍ଗ, ଶିବାନୀ ଏବଂ ଫୁଲମଣି ଜୁଆଙ୍ଗ। ସେମାନଙ୍କ ମଧ୍ୟରୁ ଗୁମାଣି ଜୁଆଙ୍ଗଙ୍କ ଘର ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ରଙ୍ଗମାଟିଆ ଗାଁରେ। ଘଟଣା ଜଣାପଡ଼ିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ଆଉ ଏହି ଗାଁରୁ ସମ୍ପୃକ୍ତ ସି ଫୁଡ୍ ପ୍ରୋସେସିଂ କମ୍ପାନୀରେ 18 ଜଣ କାମ କରୁଥିଲେ। ଆଉ ସେପଟେ ସରକାରଙ୍କ ପକ୍ଷରୁ ଯାଇଥିବା 3 ଜଣିଆ ଟିମ୍ ତାମିଲନାଡୁରେ ପହଞ୍ଚି ଆହତ ଓଡ଼ିଆ ଶ୍ରମିକଙ୍କୁ ଭେଟିଛନ୍ତି।
ତାମିଲନାଡୁ sea food processing unit gas leak ଘଟଣାରେ କେନ୍ଦୁଝର ଜିଲ୍ଲାର 5 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ କେନ୍ଦୁଝର ସଦର ଥାନା କୋଡ଼ିପସା ଗାଁରେ ଫୁଲମଣି ଜୁଆଙ୍ଗ ଓ ଚଳଚମ୍ପେଇ ଗାଁର ଚମ୍ପାବତୀ ଜୁଆଙ୍ଗ, ତେଲକୋଇ ଦୁବନାଡ଼ି ଗାଁର ଶିବାନୀ ଜୁଆଙ୍ଗ ଓ ଗୀତା ଜୁଆଙ୍ଗ ଏବଂ ତେଲକୋଇ ଗଙ୍ଗାମାଟିଆ ଗାଁର ଗୁମାଣି ଜୁଆଙ୍ଗ। ରଙ୍ଗମାଟିଆ ଗାଁରୁ ପ୍ରାୟ 18 ଜଣ ତିରୁଭାଲୁ ସି ଫୁଡ୍ ପ୍ରୋସେସିଂ ୟୁନିଟ୍କୁ କାମ କରିବାକୁ ଯାଇଥିଲେ। ଗ୍ୟାସ୍ ଲିକ୍ ଘଟଣାର ଗାଁର ଗୁମାଣି ଜୁଆଙ୍ଗଙ୍କ ମୃତ୍ୟୁ ଘଟିଥିବା ବେଳେ ଗାଁର ଅନ୍ୟ 5 ଜଣ ଗୁରୁତର ଥିବା ସୂଚନା ମିଳିଛି। ଗୁମାଣିଙ୍କ ବାପା କହିଛନ୍ତି, ସେଠି କାମ କରି ଝିଅ ଘରକୁ ମାସକୁ 2ରୁ 3 ହଜାର ଟଙ୍କା ପଠାଉଥିଲା। ଏବେ ଝିଅ ଚାଲିଗଲା ପରେ ତାର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଟଙ୍କା ନଥିବା ଗୁମାଣିଙ୍କ ବାପା ବିଦ୍ୟାଧର କହିଛନ୍ତି।
ଯାଉଥିଲେ କଟିବା ପାଇଁ, କେମିତି ଦୁର୍ଘଟଣା ହେଲା ଆଜ୍ଞା? ସରକାରକୁ କହୁଛି ଆଜ୍ଞା, ଚାଉଳ ମୁଠେ ଦିଅ, ମୁଇଁ କେମିତି ସୁଧ କରିବି, କେମିତି କ'ଣ କରିବି? ଗରିବ ଲୋକ, କଟିକିଆ ଲୋକ, ଦିନ ମଜୁରିଆ ଲୋକ ତ ସେଇ ଅବହେଳାରେ ଅଛି ଆଜ୍ଞା। ମୁଁ ହଠାତ୍ ଯେଉଁ ଛୁଆଟା ମରିଗଲା, କିଏ ପଇସା ଦେବ? ସରକାରକୁ ମୁଁ ଅନୁରୋଧ କରୁଛି ଆଜ୍ଞା, ସରକାର ବୁଝିପାରୁନାହାନ୍ତି କିଆଁ?
ସେହି ଆକ୍ସିଡେଣ୍ଟରେ ପାଖାପାଖି 5 ଜଣ ସେଥିରେ ଆହତ ହୋଇଛନ୍ତି ଏବଂ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଛନ୍ତି ସେ। ଏବଂ ଆମେ ବର୍ତ୍ତମାନ ଏବେ ତଦନ୍ତ କରୁଛୁ। ତଦନ୍ତ ସରିବା ପରେ ସରକାର ସେଥିପ୍ରତି କିଛି ନିଷ୍ପତ୍ତି ନେବେ।
ଏହି ଦୁଃଖଦ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ଚିକିତ୍ସିତ ହେଉଥିବା ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି, ମୃତ ଶ୍ରମିକଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରାଯିବା ସହ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଶ୍ରମ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ 3 ଜଣିଆ ଟିମ୍ ଘଟଣାସ୍ଥଳ ତାମିଲନାଡୁର ତିରୁଭଲ୍ଲୁରକୁ ଯାଇଛନ୍ତି। ସେମାନେ ସ୍ଥାନୀୟ ପ୍ରଶାସନ ସହ ଯୋଗସୂତ୍ର ରକ୍ଷା କରି ମୃତାହତ ଓଡ଼ିଆ ଶ୍ରମିକମାନଙ୍କୁ ଘରକୁ ଆଣିବାର ବ୍ୟବସ୍ଥା କରିବେ।
ଶ୍ରମ ବିଭାଗର 3 ଜଣ ବରିଷ୍ଠ କର୍ମଚାରୀ ଗ୍ୟାସ୍ ଯେଉଁଠି ଲିକ୍ ହେଇଛି ସେଠିକି ଯାଇଛନ୍ତି। ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ଡେଡ୍ ବଡି ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ସରକାରଙ୍କର ଯାହା ବିଭିନ୍ନ ପ୍ରକାର କମ୍ପେନସେସନ୍ ଅଛି ସେ ଅନୁସାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିସାଇଡ୍ କରିବେ।
ରବିବାର ସନ୍ଧ୍ୟାରେ ତାମିଲନାଡୁର ତିରୁଭଲ୍ଲୁ ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ ହଠାତ୍ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ପ୍ଲାଣ୍ଟ ପରିସରରେ ଧାଁ ଦୌଡ଼ କରିଥିଲେ ଶ୍ରମିକମାନେ। 70ରୁ ଅଧିକ ଶ୍ରମିକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ନାକ ଓ ପାଟିରୁ ରକ୍ତସ୍ରାବ ହୋଇଥିଲା। ସେ ଭିତରୁ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତାହତମାନେ ମୁଖ୍ୟତଃ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲେ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।